ଯେତେ ଝଡ଼ ଝଞ୍ଜା ବାଧା ଅସୁବିଧା, ଯେତେ ଝଡ଼ ଝଞ୍ଜା ବାଧା ଅସୁବିଧା, କ୍ଷତି କରିବେନି କେହି। ତୁମେ ଅଛ ମା ସଦା ମୋର ପାଶେ, ସୁରକ୍ଷିତ ଅଛି ମୁହିଁ, ସୁରକ୍ଷିତ ଅଛି ମୁହିଁ। ଏହି ଭରସା ମା ରଖିଛି ମୋ ପାଶେ, ତୁମରି ମୁହଁକୁ ଚାହିଁ। ତୁମେ ପରା ଅଛ ସଦା ମୋର ପାଶେ, ଚିନ୍ତା ମୋର କିଛି ନାହିଁ। ଏହି ଭରସା ମା ରଖିଛି ମୋ ପାଶେ, ତୁମରି ମୁହଁକୁ ଚାହିଁ। ତୁମେ ପରା ଅଛ ସଦା ମୋର ପାଶେ, ଚିନ୍ତା ମୋର କିଛି ନାହିଁ। ତୁମେ ଅଛ ମା ସଦା ମୋର ପାଶେ, ସୁରକ୍ଷିତ ଅଛି ମୁହିଁ, ସୁରକ୍ଷିତ ଅଛି ମୁହିଁ। ଏ ଜୀବନେ ମୋର ଗୋଟିଏ ଲକ୍ଷ୍ୟ, ବଞ୍ଚିବି ତୁମରି ପାଇଁ। ଏ ଜୀବନେ ମୋର ଗୋଟିଏ ଲକ୍ଷ୍ୟ, ବଞ୍ଚିବି ତୁମରି ପାଇଁ। ମୋର ବୋଲି ଯାହା ଦେଇଅଛ ମା, ତବ ପଦେ ଢାଳୁଥାଇ। ତୁମେ ଅଛ ମା ସଦା ମୋର ପାଶେ, ସୁରକ୍ଷିତ ଅଛି ମୁହିଁ, ସୁରକ୍ଷିତ ଅଛି ମୁହିଁ। ଯେତେ ଝଡ଼ ଝଞ୍ଜା ବାଧା ଅସୁବିଧା, ଯେତେ ଝଡ଼ ଝଞ୍ଜା ବାଧା ଅସୁବିଧା, କ୍ଷତି କରିବେନି କେହି। ତୁମେ ଅଛ ମା ସଦା ମୋର ପାଶେ, ସୁରକ୍ଷିତ ଅଛି ମୁହିଁ, ସୁରକ୍ଷିତ ଅଛି ମୁହିଁ, ସୁରକ୍ଷିତ ଅଛି ମୁହିଁ। କୃତଜ୍ଞତା ମା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପ୍ରଭୁଙ୍କର ପ୍ରଣୀତ ଏ ବିଶ୍ୱବିଖ୍ୟାତ ଗ୍ରନ୍ଥ, ଯାହା ଦାର୍ଶନିକତାର ଏକ ଗୌରବମୟ ଶିଖର, ଆମେ ଯେ ତା ଭିତରେ ପ୍ରବେଶ କରୁଛୁ, ତାକୁ ଦେଖିବାର ଚେଷ୍ଟା କରୁଛୁ, ସେଇ ଭାଗ୍ୟ ପାଇଥିବା ସବୁ ସୌଭାଗ୍ୟବାନ ଆତ୍ମାମାନଙ୍କୁ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ସଞ୍ଚାଳିତ କରୁଛନ୍ତି ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା, ସମସ୍ତଙ୍କୁ ମଧ୍ୟ ସମ୍ମାନ ଜ୍ଞାପନ କରୁଛି। କାଞ୍ଚନ ଅପା ସୁନ୍ଦର ଭାବରେ ନିଜର ସଙ୍ଗୀତ ପରିବେଷଣ କରିଛନ୍ତି ଏବଂ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। କେତେ ଚମତ୍କାର ଭାବରେ ଅପା ଆମକୁ ଗତ କ୍ଲାସର ଅଧ୍ୟୟନ ଗୁଡ଼ିକର ସାରାଂଶ ପ୍ରଦାନ କରୁଥିଲେ। ତେଣୁ ଏଇ ଜଗତଟି ଯଦି ଗୋଟେ ଲୀଳା ହେଇଥାଏ, ତାହେଲେ ବି ଆମେ ଆନନ୍ଦିତ ହବା। କାରଣ ଲୀଳା ତ ସବୁବେଳେ ଆନନ୍ଦ, ଶିଶୁର ଆନନ୍ଦ, ଗୋଟେ କବିର ଆନନ୍ଦ, ଗୋଟେ ଶିଳ୍ପୀର ଆନନ୍ଦ, ଗୋଟେ ମାର ଆନନ୍ଦ। ଏଇ ଆନନ୍ଦରେ ଏ ଜଗତଟି, ଏ କଳାଟି ନିର୍ମାଣ ହେଇଛି। ତେଣୁ ଯଦି ଲୀଳାକୁ ଆମେ ନାଟକ ଅର୍ଥରେ ନବା, ଏ ବିଶ୍ୱ ଗୋଟେ ମଞ୍ଚ, ଏଠି ଗୋଟେ ନାଟକ ପ୍ରତିଷ୍ଠିତ ହଉଛି। ଏଇ ନାଟକର ଜଣେ ନିର୍ଦ୍ଦେଶକ ଅଛନ୍ତି, ସେ ହଉଛନ୍ତି ତାର ନିଜେ ନାଟ୍ୟକାର, ଆମେ ସବୁ ତାର ଚରିତ୍ର। ତାମାନେ ସେ ଯୋଉ କବିତା ସବୁ ଆମେ ଛୋଟବେଳେ ପଢିଥିଲେ, ସର୍ବେ ନିଜେ ନିଜେ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯଦି ସେଇଟା ସତରେ ହେଉଥାଏ ତାହେଲେ ତ ଆମର ଖୁସି ହେଲା ଭଳି ବିଷୟ ଅଛି, ଆନନ୍ଦିତ ହେଲା ଭଳି କଥା ରହିଛି ଯେ ଆମେ ଗୋଟେ ନାଟକରେ ଅଂଶଗ୍ରହଣ କରିଛନ୍ତି। ଆମେ ନାଟକର ପାତ୍ର ପାତ୍ରୀ, ଆମେ ନାଟକର ଅଭିନେତା ଅଭିନେତ୍ରୀ, ଆମେ ନାଟକରେ ଗୋଟେ ଭୂମିକାରେ ରହିଛୁ। ସେଠି ଶବ୍ଦ ରହିଛି, ବାଦ୍ୟ ରହିଛି, ଆଲୋକ ରହିଛି। ସେ ମଞ୍ଚଟି ଆଉ କାହା ନିର୍ଦ୍ଦେଶରେ ପରିଚାଳିତ ହେଉଛି, ମଞ୍ଚ କାହାର ନିର୍ଦ୍ଦେଶନାରେ ଚାଲୁଛି, ସେଥିରେ ଆମର ବେଶୀ କିଛି ଭୂମିକା ନାହିଁ। ତେଣୁ ଆମେ ଏଥିରେ ବେଶୀ ଚିନ୍ତିତ ନ ହେଇକି ବରଂ ଆମର ଭୂମିକାଟିକୁ ଆମେ ନିର୍ବାହ କରି ଆନନ୍ଦରେ ଚାଲିଯିବା। ଆଉ ଯଦି ବି ଏ ଜଗତ ଲୀଳା ନ ହେଇକି ଗୋଟେ ସତ୍ୟ ହେଇଥାଏ, ତାହେଲେ ବି ଏଥିରେ ଖୁସି ହେବାର ଅଛି ଯେ ଏତେ ବଡ଼ ସତ୍ୟରେ ଆମେ ସମସ୍ତଙ୍କୁ ନିର୍ବାଚିତ କରାଯାଇଛି ଏଭଳି ଏକ ସତ୍ୟ ଭୂମିରେ ଛିଡ଼ା ହେବାକୁ। ଏଇ ଜଗତର ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରଭୁ କହିବାକୁ ଚେଷ୍ଟା କରିଛନ୍ତି ଯେ ଯଦି ଆମେ ଏଇ ଯୋଉ ସୁଖ ଦୁଃଖ ଉଦାସୀନତା, ଏଇ ଯୋଉ ତ୍ରିବିଧ କମ୍ପନ ରହିଛି, ତାର ଅଧୀନ ହେଇକିରି ଆମର ମନୋମୟ ସତ୍ତା ରହିଛି। ଆଉ ସେଇ ମନୋମୟ ସତ୍ତାର ଏଇଟା ହଉଛି ଗୋଟେ କାରିଗରୀ। କାରଣ ଅନେକ ଜିନିଷକୁ ଗୋଟେ ମାଇଣ୍ଡ ସେଟ୍ ତିଆରି କରାଯାଇଛି। ଯଦି ସେଇ ମାଇଣ୍ଡ ସେଟ୍ ଅନୁସାରେ କଥା ଗୁଡ଼ିକ ନ ଘଟୁଛି, ଆମେ ତାକୁ ଦୁଃଖ ବୋଲି କହୁଛୁ। କାରଣ ମାଇଣ୍ଡ ସେଟ୍ ଗୋଟେ ଅତି ବଡ଼ ବିଚିତ୍ର ପ୍ରକାରର ସ୍ଥିତି ସେଇଟା। ମୁଁ 2-3 ଦିନ ତଳେ ଜଣଙ୍କ ଘରେ ଗୋଟେ ଝଗଡ଼ା ଶୁଣିଲି। ସେ ଝଗଡ଼ାଟି ଆପଣଙ୍କୁ ବି ଆମୋଦିତ କରିବ। ଆମ ମାଇଣ୍ଡ ସେଟ୍ କେମିତି ମଣିଷକୁ ଦୁଃଖୀ କରେ। ତାଙ୍କ ଘରେ ଯଜ୍ଞ ହଉଥିଲା। ସାଧାରଣତଃ ଆମେ ଯୋଉ ହିନ୍ଦୁମାନେ ଯଜ୍ଞ କଲେ ମାନେ ଆମେ ଆମ ପୋଷାକ ଚେଞ୍ଜ ହେଇଯାଏ। ଯୋଉମାନେ ସବୁ ପ୍ୟାଣ୍ଟ ପିନ୍ଧିଥିବେ ସବୁ ଧୋତି ପିନ୍ଧିବେ, ଆଉ ଯୋଉମାନେ ସବୁ ଝିଅମାନେ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ମ୍ୟାକ୍ସି ପିନ୍ଧୁଛନ୍ତି, ସେମାନେ ସବୁ ଶାଢ଼ୀ ପିନ୍ଧିବେ, ଆଉ ଯିଏ ପୂଜାରେ ବସିବ ସେ ଧୋତି ପିନ୍ଧିବ। ଏଇଭଳି ସବୁ ଡ୍ରେସ୍ କୋଡ୍ ଆମର ସବୁ ଚେଞ୍ଜ ହେଇଯାଏ। ଦେଖିବେ ଆଜିକାଲି ଅର୍ଥୋଡକ୍ସିଟା ବହୁତ ଛୋଟ ପିଲାମାନଙ୍କ ପାଖରେ ଅଛି, 15-16 ବର୍ଷର ପିଲାଙ୍କ ପାଖରେ ବେଶୀ ଅର୍ଥୋଡକ୍ସି ଅଛି। ସେଗୁଡ଼ାକୁ ମାଇଣ୍ଡ ସେଟ୍। ତାଙ୍କରି ଘରର ଜଣେ, ସିଏ ବୟସ୍କା ଜଣେ, ତାଙ୍କର କିଛି ଅସୁବିଧା କାରଣରୁ ସିଏ ଆଉ ଡ୍ରେସଟି ଚେଞ୍ଜ କଲେ ନାହିଁ। ସେ ଛୋଟ ଛୁଆଟି ସେଥିରେ ରିଆକ୍ଟେଡ ହେଇଛି। ଯେତେବେଳେ ଯଜ୍ଞ ସରିଗଲା, ସିଏ କଣ କଲା ନା, କଣ ଗୋଟେ କଥାରୁ ସେ ଭଦ୍ର ମହିଳାଙ୍କୁ ସେ ଗାଳି ଦେଲା, ତମେ ସବୁ ଅଧର୍ମୀ, ତମେ ସବୁ ଯଜ୍ଞର ନିୟମ ଜାଣିନ, ତମେ ଯଦି ଟିକେ ପୋଷାକଟା ବଦଳେଇ ଦେଇଥାନ୍ତ କଣ ତମର ଅସୁବିଧା ହେଇଥାନ୍ତା, ତମେ ଯଜ୍ଞକୁ ଅସମ୍ମାନ କଲ। ଆଚ୍ଛା, ସିଏ ଯୋଉ ଭଦ୍ର ମହିଳା ତାଙ୍କର ଚେଞ୍ଜ କରିନଥିଲେ ଡ୍ରେସ୍, ତା ମୂଳରେ ତାଙ୍କର ଗୋଟେ ବହୁତ ବଡ କାରଣ ଅଛି, ଯୋଉଗୁଡ଼ିକୁ ସେ ଆଭଏଡ କରିପାରିବେନି। ତାଙ୍କ ଦେହରେ ଏପରି କିଛି ଅସୁସ୍ଥତା ଅଛି ଯୋଉଥିପାଇଁ ସେ ଶାଢୀ ପିନ୍ଧି ପାରୁନାହାନ୍ତି। ସେଇ କଥାଟା ସେ ପିଲାଟିକୁ ବୁଝେଇ ହବନି। ତେଣୁ ସିଏ ଯେତେବେଳେ ପିଲାଟି ତାଙ୍କୁ ଗାଳି ଦଉଛି, ସେ ମନ ଦୁଃଖ କରୁଛନ୍ତି। ମୋ ଆଖି ଆଗରେ ଘଟିଥିବା କାହାଣୀଟିକୁ ମୁଁ ବୋଧେ ଆପଣଙ୍କୁ ଜ୍ଞାପନ କରିପାରୁନାହିଁ। ଆମ ମାଇଣ୍ଡ ସେଟ୍ କେମିତି ଭୟଙ୍କର ସ୍ଥିତି ତିଆରି କରେ। ସେ ଯେତେବେଳେ କନ୍ଦାକଟା କଲେ, ସେ ଯେହେତୁ ଘରକୁ ନିମନ୍ତ୍ରିତ ହେଇ ଆସିଛନ୍ତି, ଛୋଟ ପିଲାଟିର ବ୍ୟବହାର ବଡ଼ ଅସ୍ୱାଭାବିକ ଥିଲା, ତ ପୁରା ଘର ଉଦ୍ଭ୍ରାନ୍ତ ହେଇଗଲା। ସେମାନେ ସମସ୍ତେ ସେ ଛୋଟ ପିଲାକୁ ଗାଳି ଦେଲେ, ତୁ କାହିଁକି ଏତେ କଥା କହୁଛୁ, କାହିଁକି ଜଣେ ଲୁଗା ପିନ୍ଧିଲେ କଣ ଧର୍ମୀ ଅଧର୍ମୀ ହେଇଯାଏ? କିନ୍ତୁ ଏକଥା ସତ୍ୟ ଯେ ଆମ ଜଗତର ଲୋକମାନେ ଏଇଭଳି ହିଁ ଅଛନ୍ତି। ତାଙ୍କ ମନ ଯୋଉଟାକୁ ପବିତ୍ର ବୋଲି ଗ୍ରହଣ କରିନେଇ ସେଟା ପବିତ୍ର। ବର୍ଟ୍ରାଣ୍ଡ ରସେଲ କହିଛନ୍ତି ଯେ ଭାରତୀୟ ଲୋକମାନଙ୍କର ମନ ହଜାର ହଜାର ବର୍ଷ ଧରି, ସହସ୍ର ସହସ୍ର ବର୍ଷ ଧରି ମୋଟେ ବିଜ୍ଞାନ ଭିତରକୁ ପ୍ରବେଶ କରୁନାହିଁ, ବୌଦ୍ଧିକତା ଭିତରକୁ କେତେ ସହଜରେ ପ୍ରବେଶ କରୁନି। କଣରେ ପ୍ରବେଶ କରୁଛି? ଗୋଟିଏ କଥାରେ। ଏଇଟା ବର୍ଟ୍ରାଣ୍ଡ ରସେଲ ଲେଖିଛନ୍ତି, ମୁଁ ଲେଖିନାହିଁ। ସେ ନୋବେଲ ପ୍ରାଇଜ ପାଇଛନ୍ତି। ସେ କହୁଛନ୍ତି ଭାରତୀୟ ଲୋକଙ୍କ ଖାଲି ଗୋଟିଏ କଥା ସେମାନେ ନିର୍ଣ୍ଣୟ କରିବାରେ ଭାରି ବ୍ୟସ୍ତ ଯେ whether beef is holy or mutton is holy, ଛେଳି ମାଂସଟା ପବିତ୍ର କି ଗୋରୁ ମାଂସଟା ପବିତ୍ର। ଗୋରୁ ମାଂସ ହେଲା ମାନେ ଆମେ ତିନି ବାଡ଼ ଡେଇଁଯିବା, ଆଉ ଛେଳି ମାଂସ ହେଲେ ଲୋକ ବଡ଼ ଖୁସିରେ ତାକୁ ଖାଉଛନ୍ତି। ଏଇ ସବୁ ଅଜବ ମାନସିକତା, ଏଇ ମାଇଣ୍ଡ ସେଟ୍, ୟାକୁ ମନଟିକୁ ସମ୍ପୂର୍ଣ୍ଣ ରୂପରେ ଅଧିକାର କରି ନିଆଯାଇଛି। ଏଥିରେ ସୁଖ ଦୁଃଖ ଉଦାସୀନତା ଏ ସବୁବେଳେ ରହୁଛି ବହୁ ଅଲଗା କାରଣରୁ, ଫ୍ରମ୍ ଡିଫରେଣ୍ଟ ରିଜନ୍ସ। ଆମେ ଯୋଉଟାକୁ ସୁଖ କହୁଛନ୍ତି, ସୁଖ ଭାବୁଛନ୍ତି, ଏଇଟା ଯୋଉ ସେଟ୍, ଆଉ ଯୋଉଟାକୁ ସୁଖ ଦୁଃଖ କହୁଛନ୍ତି ସେଇଟା ବି ସେଟ୍। ସେ କିଏ ଗୋଟେ ସେଟିଂ କରିଦେଇଛି, ଯେମିତି ଆପଣ ଯନ୍ତ୍ର ମାନଙ୍କରେ, କମ୍ପ୍ୟୁଟର ମାନଙ୍କରେ, ମୋବାଇଲ ମାନଙ୍କରେ ସେଟିଂ ହୁଏ ନା, ସେମିତି ସେଟିଂ। ଯାହା ବି ହଉ, ତେଣୁ ଏଇ ବିଶ୍ୱରେ ତ ଘଟଣା ହିଁ ଘଟେ, ଆଉ ତ କିଛି ଘଟେନି। କିଛି ଘଟଣା ଘଟିବା ମାତ୍ରେ କେତେ ବିଶ୍ୱରେ କେତେ ଘଟଣା ଘଟେ, ସେ ଅନନ୍ତ ଘଟଣା ଘଟେ, ଅସଂଖ୍ୟ ଘଟଣା ଘଟେ। ଯେଉଁ ଅସଂଖ୍ୟ ଓ ଅନନ୍ତ ଘଟଣା ଘଟେ ତା ଭିତରେ ଆମର ସ୍ପର୍ଶ ହୁଏ, ବହୁତ ଘଟଣା ସହିତ ଆମର ସ୍ପର୍ଶ ହୁଏ। ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟାସ୍ତ ହେଲା, ଜହ୍ନ ଉଇଁଲା, ବର୍ଷା ହେଲା, ଆଜି ଗରମ ହଉଛି, କାଲି ସକାଳେ ଝଡ଼ ହଉଛି, ଆଉ କୋଉଦିନ ଇଏ ନେତା ଆସିଲେ, କୋଉଦିନ ସରକାର ଚେଞ୍ଜ ହେଲା, କୋଉଦିନ ପେଟ୍ରୋଲ ଦର ବଢିଲା। ଏ ପୃଥିବୀର ଘଟଣା ଗୁଡ଼ିକ ସହିତ ମଣିଷର ସ୍ପର୍ଶ ହଉଛି। ସେଇ ସ୍ପର୍ଶଟା ଗୋଟେ ସ୍ଥୂଳ ସ୍ପର୍ଶ ହେଇପାରେ, ସୂକ୍ଷ୍ମ ସ୍ପର୍ଶ ହେଇପାରେ। ମନରେ ସେଟା ସ୍ପର୍ଶ ହଉ କି ପ୍ରାଣରେ ସ୍ପର୍ଶ ହଉ କି ଶରୀରରେ ସ୍ପର୍ଶ ହଉ। ଆମେ ଝୁଣ୍ଟି ପଡ଼ିଲେ ଶରୀରରେ ସ୍ପର୍ଶ ହେଲା, କିଏ ଆମକୁ ଗାଳି ଦେଲା ପ୍ରାଣରେ ସ୍ପର୍ଶ ହେଲା, ତେଣୁ ସ୍ପର୍ଶଟା ରହିଛି। ଆଚ୍ଛା, ଯୋଉଠି ପ୍ରତ୍ୟେକ କ୍ରିୟାର ଯେମିତି ଗୋଟେ ପ୍ରତିକ୍ରିୟା ଥାଏ, ସେମିତି ପ୍ରତ୍ୟେକ ସ୍ପର୍ଶର ଗୋଟେ ପ୍ରତିସ୍ପର୍ଶ ମଧ୍ୟ ରହିଛି। ସେ ପ୍ରତିସ୍ପର୍ଶଟି ଘଟଣା ଘଟେ, ତାପରେ ସେ ଘଟଣାଟି ଆମର ପ୍ରାଣ ହଉ, ମନ ହଉ, ଶରୀର ହଉ, ତାକୁ ଛୁଇଁ ଦିଏ, ସ୍ପର୍ଶ କରେ। ଆଉ ତାକୁ ଛୁଇଁବା ଭିତରେ, ସ୍ପର୍ଶ ହେବା ଭିତରେ ତାର ପ୍ରତିସ୍ପର୍ଶ ମଧ୍ୟ ରହେ। ଏଇ ସ୍ପର୍ଶ ଆଉ ପ୍ରତିସ୍ପର୍ଶ ଇଏ ଆମ ଭିତରେ ସବୁ ନାନା ପ୍ରକାର ପ୍ରତିକ୍ରିୟା ବି ତିଆରି କରନ୍ତି। ନିହାତି ପ୍ରତ୍ୟେକ ଶବ୍ଦ ଆମ ଭିତରେ ପ୍ରତିକ୍ରିୟା ତିଆରି କରେ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଘଟଣା। ଏଇ ବିଶ୍ୱରେ ଘଟୁଥିବା କୌଣସି ଗୋଟେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଘଟଣା ଆମ ଭିତରେ ପ୍ରତିକ୍ରିୟା ସୃଷ୍ଟି କରେ। ଆପଣ ରାସ୍ତାରେ ଯାଉଥିଲେ, ଗୋଟେ ଆକ୍ସିଡେଣ୍ଟ ହେଲା, ଜଣେ ଗୋଟେ ମାଛ ପାଇଗଲା, ବେଲୁନ ବିକ୍ରି ହଉଛି, ଗୋଟେ ଛୋଟ ଛୁଆଟେ କାନ୍ଦୁଛି, ତ ସବୁ ଜିନିଷ ଆମକୁ ପ୍ରଭାବିତ କରୁଛି, ପ୍ରତିକ୍ରିୟା ଭିତରକୁ ନଉଛି। ତାହେଲେ ଏଇଟା ହେଲା ଗୋଟେ ଛନ୍ଦ, ରିଦିମ। ଏ ଛନ୍ଦଟି କାହାର ନା ଆମ ବିବିକ୍ତ ଚେତନାର, ଅପା ଯୋଉଟାକୁ ଡିଭାଇଡେଡ କନସିୟସନେସ ବୋଲି କହୁଥିଲେ। ଚେତନା ସମ୍ପର୍କରେ ଆମର ପୂର୍ଣ୍ଣ ଜ୍ଞାନ ଅଛି ନାହିଁ, ମୁଁ ସେ ବିଷୟରେ ପ୍ରଶ୍ନ ଉଠାଉନାହିଁ।
କିନ୍ତୁ ଆମ ପାଖରେ ଯୋଉ ଚେତନା ଅଛି, ସେ ଚେତନା ବିଭକ୍ତ ଚେତନା, ବିବିକ୍ତ ଚେତନା, ଡିଭାଇଡେଡ କନସିୟସନେସ୍। ଆମ ପ୍ରାଣର ଚେତନା ରହିଛି, ଆମ ଶରୀରରେ ଚେତନା ରହିଛି, ଆମ ମନରେ ଚେତନା ରହିଛି, ଆମ ଚୈତ୍ୟରେ ଚେତନା ରହିଛି। ଏବଂ ଏଇ ଯୋଉ ଚେତନା ସବୁ ଭାଗ ଭାଗ ହେଇକି ରହିଛି ଆମ ଭିତରେ, ସେମାନେ କଣ କରନ୍ତି ନା ଇନ୍ଦ୍ରିୟକୁ କେତେ ଗୁଡେ ସୂଚନା ଦେଇ ଦିଅନ୍ତି। ଅନେକ ଗୁଡେ ସୂଚନା ସେମାନେ ଇନ୍ଦ୍ରିୟକୁ ପ୍ରଦାନ କରନ୍ତି ଯେ ଏଇ ସୂଚନା ଗୁଡ଼ିକ ଯେତେବେଳେ ଇନ୍ଦ୍ରିୟ ପାଏ, ସେ କଣ କରେ, ସେଇ ଅନୁସାରେ ତାକୁ ପ୍ରକାଶିତ କରେ। ଯେତେବେଳେ ପ୍ରକାଶିତ ହବ, ସେଟା କୋଉଠି ହବ? ବାହାରେ ହବ। ମନରେ ଯୋଉ ପ୍ରତିକ୍ରିୟାଟା ହବ, ପ୍ରାଣରେ ଯୋଉ ପ୍ରତିକ୍ରିୟାଟା ହବ, ସେଇଟା ନିଶ୍ଚୟ ସାମ୍ନାରେ ଆସିବ। ମୁଁ ଯୋଉ କାହାଣୀ କହୁଥିଲି, ଜଣେ କାନ୍ଦିଲା, ଜଣେ ଗାଳି ଦେଲା, ସେ ଗାଳି ଦେବାରୁ ତାକୁ ଆଉ କିଛି ଲୋକ ଗାଳି ଦେଲେ, ସମୁଦାୟ ପରିବେଶଟି ଗୋଟେ ଗୋଳମାଳ ଭିତରୁ ଚାଲିଗଲା। କେବଳ ଗୋଟେ ମନର ଛନ୍ଦରେ ଆମେ ଗୋଟେ ସେଟିଂରେ ଯେହେତୁ ଚିନ୍ତା ଗୁଡ଼ିକୁ ଗଠନ କରିଛୁ, ସେଥିପାଇଁ ଏ କଥା ଗୁଡ଼ିକ ଘଟିଯାଏ। ତେଣୁ ଆମେ ଯୋଉଟାକୁ ସୁଖ ଦୁଃଖ ବା ବୋଲି ଦେଖୁଛୁ, ଏଗୁଡ଼ିକ ହେଲା ସେଇ ବିବିକ୍ତ ଚେତନାର, ବିଭକ୍ତ ଚେତନାର ଆମ ଇନ୍ଦ୍ରିୟମାନଙ୍କୁ ଦିଆଯାଉଥିବା ପ୍ରତିକ୍ରିୟା ଗୁଡ଼ିକର ଗୋଟିଏ ପ୍ରକାଶିତ ରୂପ। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ ଆଜିର ଅଧ୍ୟୟନ ଯେ ସେ କଥାଟି ଆପଣଙ୍କୁ ମନେ ପକେଇ ଦଉଛି, divided consciousness in its response and reaction to the multiple contacts of the universe. ଏଇ ବିଶ୍ୱରେ ତ ଘଟଣା ଘଟିବ, ଏଇ ବିଶ୍ୱଟା ହିଁ କେବଳ ଘଟଣା, ବିକମିଂ, କେବଳ ନୂଆ ନୂଆ କଥା ହିଁ ଘଟୁଛି। ଚାଉଳ ଥିଲା, ଭାତ ହେଇଗଲା, ଭାତରୁ ପେଜ ବାହାରିଲା, ପେଜକୁ ନେଇ ଆମ କୁକୁରକୁ ଦେଲେ, ଭାତ ଗୁଡାକୁ ଆମେ ଖାଇଦେଲେ, ଆମେ ପୁଣି ତା ଦେହରେ ତରକାରୀ ମିଶେଇଲେ, ହାଟକୁ ଗଲେ, ପରିବା ଆଣିଲେ, ମସଲା ଆଣିଲେ, ଗ୍ୟାସ୍ ଆଣିଲେ। ଆମେ ତ ଏହା ହିଁ କରୁଥାଉ। ଏ ବିଶ୍ୱ ଭିତରେ ଘଟଣା ଗୁଡା ଘଟୁଥାଏ, କିଛି କଥା ଆମେ ବି ଘଟଉଥାଉ। ଏବଂ ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ବିବିକ୍ତ ଚେତନା ଭିତରେ, ଡିଭାଇଡେଡ କନସିୟସନେସ୍ ଭିତରେ ଆମର ଯୋଉ ଇନ୍ଦ୍ରିୟ ବୋଧ, ଆମର ସ୍ପର୍ଶ, ଆମର ପ୍ରତିସ୍ପର୍ଶ, ଆମର ପ୍ରତିକ୍ରିୟା, ଯାହାକୁ ଆମେ ବିଶ୍ୱ ଛନ୍ଦ ବୋଲି କହୁଛୁ, ବିଶ୍ୱ ଘଟଣା ବୋଲି କହୁଛୁ, ସେଇଟା ଇମ୍ପରଫେକ୍ଟ, ଅପୂର୍ଣ୍ଣ, ପରିପୂର୍ଣ୍ଣତା ତା ଭିତରେ ନାହିଁ। It is an imperfect response. ଖାଲି ଇମ୍ପରଫେକ୍ଟ ରେସ୍ପନ୍ସ ନୁହେଁ, ଏଇଟା ହଉଛି a tangled and discordant rhythm. ଏଇ ଛନ୍ଦଟି ଭିତରେ ବହୁ ଜଟିଳତା ବି ରହିଛି, ବହୁ ବିଷମତା ବି ରହିଛି। ଡିସ୍କର୍ଡାଣ୍ଟ, ବିଷମତା, ଟ୍ୟାଙ୍ଗଲ୍ଡ, ବହୁ ଜଟିଳତା। ଆଚ୍ଛା, କଣ ପାଇଁ ରହିଛି ନା preparing and preluding the full and unified play of conscious being in us. ଆଜି ଯୋଉଟା ବିବିକ୍ତ ବା ବିଭକ୍ତ ଚେତନା ହେଇକି ରହିଛି, ସେ ୟୁନିଫାଏଡ ହେବାକୁ ଚାହୁଁଛି, ଏକତ୍ୱ, ଗୋଟେ ଏକମୁଖୀ ଚେତନା ହେବାକୁ ଚାହୁଁଛି। ସେଇ ତାରି ପାଇଁ ଏ ପ୍ରସ୍ତୁତି ଗୋଟେ ଚାଲିଛି ଆମ ଭିତରେ। ତ ଡିସ୍କର୍ଡାଣ୍ଟ ଯୋଉଟା, ତାକୁ ଆମେ ପ୍ରଥମରୁ ଫାଇନାଲ ଡିସ୍କର୍ଡାଣ୍ଟ ବୋଲି କହିଦେବାନି। ଡିସ୍କର୍ଡାଣ୍ଟଟା ଆମକୁ ନିହାତି ଗୋଟିଏ ସିମ୍ଫୋନି ବା ଗୋଟେ ଅର୍କେଷ୍ଟ୍ରା ଆଡ଼କୁ ନଉଛି। ଯୋଉଟା ଟେଙ୍ଗଲ୍ଡ, ସେଇଟା ଆମକୁ ସିମ୍ପ୍ଲିସିଟି ଆଡ଼କୁ ନଉଛି। ସେ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ ଅନେକ ଜାଗାରେ କହିଛନ୍ତି ଯେ ଗୋଟେ ଅର୍କେଷ୍ଟ୍ରା ହବା ପୂର୍ବରୁ ଗୋଟେ ସିମ୍ଫୋନି ଆସିବ, ସବୁ ଗୀତ ଗୁଡ଼ିକର ଗୋଟେ ସମଛନ୍ଦରେ ବାଜିବ ସଙ୍ଗୀତଟିଏ, କିନ୍ତୁ ତା ପୂର୍ବରୁ ସମସ୍ତେ ନିଜ ନିଜର ଟେଷ୍ଟିଂ କରୁଛନ୍ତି।
କିଏ ମାଇକ୍ ଟେଷ୍ଟିଂ କରୁଛି, କିଏ ହାରମୋନିୟମ ଟେଷ୍ଟିଂ କରୁଛି, କିଏ ତାର ଭାଓଲିନ୍ ଟେଷ୍ଟିଂ କରୁଛି, କିଏ ତାର କର୍ଡ ବଜାଉଛି, କିଏ ଫ୍ଲୁଟ୍ ବଜାଉଛି, ସମସ୍ତେ ନିଜ ନିଜ ବାଟରେ ବଜାଉଛନ୍ତି, ଟେଷ୍ଟିଂ କରୁଛନ୍ତି। ତାପରେ କ'ଣ ହବ? ସେଟା ପ୍ରସ୍ତୁତି। ତାପରେ ସେ ସବୁ ସ୍ୱର ସମ୍ମିଳିତ ହେବେ ସମସ୍ୱରରେ ପରିଣତ ହେବା ପାଇଁ, ଗୋଟିଏ ସଙ୍ଗୀତରେ, ଗୋଟିଏ ତାନ, ଗୋଟିଏ ଛନ୍ଦରେ ପ୍ରକାଶିତ ହେବେ। ତେବେ ତ ସେଇଟା ସୁମଧୁର ହବ, ସୁନ୍ଦର ହବ, ଆନନ୍ଦ ହବ। ନହେଲେ ତ ବିରକ୍ତ ଲାଗିବ, ଆନନ୍ଦ କୋଉଠୁ ଆସିବ? ତାହିଁ ବର୍ତ୍ତମାନ ଆମେ ସେଇ ଷ୍ଟେଟରେ ଅଛୁ। ଏଇ ପ୍ରସ୍ତୁତିର ପର୍ବଟି ଆମକୁ ବିରକ୍ତ କରିଦେଲାଣି। ଏଇଟା ଭାରି ଦୀର୍ଘ ବି ହଉଛି। କେତେ ଦିନ ପ୍ରସ୍ତୁତ ହଉଥିବ ସେ? କ'ଣ ସ୍ୱରରେ ଗୀତଟିଏ ବାଜିବ ବୋଲି ଏତେ ପ୍ରସ୍ତୁତି, ଏତେ ଡିସ୍କଡାଣ୍ଟ। ପ୍ରିପେୟାରିଂ ଆଣ୍ଡ ପ୍ରିଲ୍ୟୁଡିଂ। ପ୍ରିଲ୍ୟୁଡ ଶବ୍ଦ ସହିତ ଆପଣମାନେ ପରିଚିତ। ଗୋଟେ ବହି ଲେଖିଲା ବେଳେ, କୌଣସି ବିଷୟକୁ ଗଲାବେଳେ ଆମେ ତାକୁ ପ୍ରିଲ୍ୟୁଡ କରୁ। ତାମାନେ ନିହାତି ପକ୍ଷରେ ଆମେ ତାର ପୂର୍ବାଭାସ ଦଉ। ତେଣୁ ଇଏ ହେଲା ଏଇ ଯୋଉ ପ୍ରସ୍ତୁତି ଆଉ ପୂର୍ବାଭାସ କାହାର ନା the full and unified play of conscious being. ଏଇଟା ଚେତନ ପୁରୁଷର ପରିପୂର୍ଣ୍ଣ ଏକତ୍ୱ ଲୀଳା ଦିଗରେ ଇଏ ଗୋଟେ ପ୍ରସ୍ତୁତି ଏବଂ ଏକ ପୂର୍ବାଭାସ। It is not the true and perfect symphony that may be ours if we can once enter into sympathy with the One in all variations and attune ourselves to the absolute and universal diapason. ତେଣୁ ଆମେ ଯଦି ଗୋଟେ ସିମ୍ପାଥି, ଏକ ଅନୁଭୂତି, ୱାନ୍ ସିମ୍ପାଥି ମାନେ ଏକ ଅନୁଭୂତି, ଏଠି ବହୁ ପ୍ରକାର ଭେରିଏସନ ରହିଛି, ବୈଚିତ୍ର୍ୟ ରହିଛି। ଆମେ ଏ ସକଳ ବୈଚିତ୍ର୍ୟକୁ ଯଦି ଗୋଟେ ଏକ ଆଉ ଅଦ୍ୱିତୀୟ ଏକାନୁଭୂତି, we can once enter into sympathy with the one and one in all variations, ସକଳ ବୈଚିତ୍ର୍ୟ ମଧ୍ୟରେ ଯେ ଏକ ହେଇକି ରହିଛନ୍ତି, ତାଙ୍କ ପାଖକୁ ଆମେ ଯାଇପାରିବା ଆଉ ଏଟ୍ୟୁନ୍ କରିପାରିବା ନିଜକୁ ବିଶ୍ୱ ସୁର ସହିତ। ବିଶ୍ୱମୟ ଯୋଉ ଐକ୍ୟ ସୁର ରହିଛି ବା ଚେତନାର ଯୋଉ ଛନ୍ଦ ରହିଛି, ଆମେ ସେଇ ଚେତନାର ଛନ୍ଦ ସହିତ ଆମ ମନ, ପ୍ରାଣ, ଆମ ଯୋଉ ଇନ୍ଦ୍ରିୟ ମାନଙ୍କର ସବୁ ଛନ୍ଦକୁ ଆମେ ଅଲଗା ଅଲଗା କରି ପକେଇଛନ୍ତି, ବିଭକ୍ତ କରିଦେଇଛନ୍ତି, ବିଭକ୍ତ କରିଦେଇଛନ୍ତି। ତା ନ କରିକି ଆମେ ଯଦି ଗୋଟେ ଆଟ୍ୟୁନ୍ କରିବା, ନିଜର ସ୍ୱରଟିକୁ ଗୁନ୍ଥି ଦେଇପାରିବା, ତାହେଲେ ଆମେ ସମସ୍ତେ ଗୋଟେ ଆବସୋଲ୍ୟୁଟ ୟୁନିଭର୍ସାଲ ଡାଇପେସନ, ଅର୍ଥାତ୍ ଗୋଟେ ଯଥାର୍ଥ ପରିପୂର୍ଣ୍ଣ ଐକ୍ୟତାନର ଅଧିକାରୀ ହୋଇପାରିବା, ସେଇ ସଙ୍ଗୀତ ଭିତରେ ପ୍ରବେଶ କରିପାରିବା, ଯୋଉ ଐକ୍ୟତାନ ଭିତରେ ଯୋଉଟା ଆମକୁ ଅପେକ୍ଷା କରୁଛି। ହେଲେ ଆମ ବିଭକ୍ତ ଚେତନାକୁ ନେଇ କଣ କରିବା? ମନକୁ ଆମେ କେମିତି ଆଗକୁ, ମନକୁ ନେଇ କେମିତି ତାକୁ ବିୟଣ୍ଡ ମାଇଣ୍ଡ ଯିବା, କେମିତି ବିୟଣ୍ଡ ଭାଇଟାଲ ଯିବା, କେମିତି ବିୟଣ୍ଡ ଫିଜିକାଲ ଯିବା? ସେ ପୁଣି ରୂପାନ୍ତର ପ୍ରକ୍ରିୟା ଦରକାର, ରୂପାନ୍ତର ଯୋଗ ଦରକାର, ମାଙ୍କର ସାହାଯ୍ୟ ଦରକାର, ଆମର ଚେଷ୍ଟା ଦରକାର। ଇଏ ତ ବହୁ 60 ମଣ ଘିଅ ଆଉ ରାଧା ନାଚିବେ, ତେବେ ତ ଆନନ୍ଦ ହବ। ତ ଇଏ 60 ମଣ ଘିଅ ଆୟୋଜନ କରାଯାଇ ପାରୁନାହିଁ ବୋଲି ରାଧା ନାଚି ପାରୁନାହାନ୍ତି। ସଙ୍କଟ ସେଇ ଜାଗାରେ ରହିଛି। ତେଣୁ ଏଇ 60 ମଣ ଘିଅ ଯୋଗାଡ଼ କରିବାର ଯୋଉ ଦାୟିତ୍ୱଟି ଆମ ଉପରେ ରହିଛି, ଆମେ ସେଇ ଯୋଗାଡ଼ରେ ଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ପଢୁଛନ୍ତି। ସେ ଗୁରୁଭାରଟି ମଣିଷ ଗ୍ରହଣ କରିଛି ଏବଂ ମାଙ୍କ ସହାୟତାରେ ଯଦି ସେ ତାର ଏଭଳି ଗୋଟେ ଆୟୋଜନକୁ, ଏଭଳି ଗୋଟେ ପ୍ରିପାରେସନକୁ, ଏଭଳି ଗୋଟେ ପ୍ରିଲ୍ୟୁଡିଂକୁ ପ୍ରକୃତରେ ରୂପ ଦେଇପାରେ, କଣ ହୁଏ? ବିଶ୍ୱ ଛନ୍ଦ ସହିତ ଆମେ ନିଜକୁ ଏଟ୍ୟୁନ୍ କରିବାଟି କଣ? ବିଶ୍ୱ ଛନ୍ଦ ଆଉ ଗୋଟେ ବାଟରେ ସଙ୍ଗୀତ, ଧରନ୍ତୁ ଆପଣ ଗୋଟେ ଜାଗାକୁ ଗଲେ, ସେଠି ଗୋଟେ ସଙ୍ଗୀତ ବାଜୁଛି, ଆପଣ ସେଇ ସଙ୍ଗୀତରେ ଅଂଶଗ୍ରହଣ କଲେ ନାହିଁ, ତା ସୁର ଧ୍ୱନି କି ତା ସହିତ ତା ଛନ୍ଦ ତାଳ ଲୟ ସହିତ ଆପଣ ମିଶିଲେ, ଆପଣ କଣ ନିଜେ ଗୋଟେ ଗୀତ ଗାଇଲେ? ଇଗୋଇଷ୍ଟିକ ବା ବିଭକ୍ତ ଚେତନା ସେଇ କଥା କରୁଛେ ନା। ବିଶ୍ୱ ଛନ୍ଦ ସହିତ ଆମେ ଐକ୍ୟତାନ, ଏକୀଭୂତ ହବା ପରିବର୍ତ୍ତେ ଆମେ ନିଜେ ନିଜ ଗୀତରେ ମସଗୁଲ ରହିବା। ବିଶ୍ୱ ସଙ୍ଗୀତର ଠାରୁ ବିଚ୍ଛିନ୍ନ ଏକ ବିଭକ୍ତ ଚେତନା, ଆଉ ମୁଁ ମୋ ସଙ୍ଗୀତରେ ବ୍ୟସ୍ତ ରହିଥିବି, ତାହେଲେ ଏସବୁ ଅସୁବିଧା ଗୁଡ଼ିକ ଆମେ ଭୋଗ କରିବାକୁ ବାଧ୍ୟ ହେବା। କିନ୍ତୁ ଥରେ ଯଦି ଆମେ ସେଟାକୁ ମାନି ନେବା, ଆମେ ଯଦି ତାକୁ ସେଇ ଦୃଷ୍ଟିକୋଣଟିକୁ ଥରେ ଗ୍ରହଣ କରିନେବା ଆଉ ଭାବିବା ଯେ ଏଇ ଦୃଷ୍ଟିକୋଣଟା ହିଁ ଯଥାର୍ଥ, ଠିକ, ତାହେଲେ ଆମେ ନିଶ୍ଚିତ ଭାବରେ ସର୍ଟନଲି ଆହୁରି କେତେ ଗୋଟେ ସିଦ୍ଧାନ୍ତ ରହିଛି, ମାନେ ସ୍ୱାଭାବିକ ଭାବରେ ଯୋଉଟାକ ପରବର୍ତ୍ତୀ ସମୟରେ କନସିକ୍ୱେଣ୍ଟଲି ଆସେ, ତାକୁ ବି ଆମେ ଗ୍ରହଣ କରିନେବା। ପାରାଗ୍ରାଫ 8ରେ ପ୍ରଭୁ କହୁଛନ୍ତି, "If this view be right", ମାନେ ବିଶ୍ୱ ଛନ୍ଦରେ ଐକ୍ୟତାନ ଭିତରେ ଆମେ ନିଜ ସୁରକୁ ମିଳାଇବା ପାଇଁ ଆମେ ରାଜି ହେଲେ, ଯଦି ଏଇଭଳି ଗୋଟେ ଦୃଷ୍ଟିକୋଣକୁ ଠିକ ବା ଯଥାର୍ଥ ବୋଲି ପରିପୋଷଣ କଲେ, ଭାବିଲେ, ତାହେଲେ then certain consequences inevitably impose themselves. କିଛି ପରିଣାମ ରହିଛି, କନସିକ୍ୱେନ୍ସ ରହିଛି, ସେଇଟା ଇନେଭିଟେବଲି, ଯାହାକୁ ଏଡ଼ା ଯାଇପାରିବ ନାହିଁ, ଅର୍ଥାତ୍ ଯେଉଁଗୁଡ଼ିକ ଅବଶ୍ୟମ୍ଭାବୀ, ସେଗୁଡ଼ିକ ଆପେ ଆପେ ଆମ ଉପରେ ଆସିବ, ଇମ୍ପୋଜ ହେବ। ସେ 1, 2, 3 କରିକି କହୁଛନ୍ତି କୋଉଟା ଆମେ କୋଉଟାକ ଆମ କୋଉ ସିଦ୍ଧାନ୍ତ ଗୁଡ଼ିକ ଆମ ଉପରେ ପରିଣାମତଃ ଆସିବ। In the first place, since in our depths we ourselves are that one. ପ୍ରଥମ କଥା, ପ୍ରଥମ ସ୍ଥାନରେ କୋଉଠି ରହି ଇନେଭିଟେବଲ, କୋଉଟା ଇମ୍ପୋଜ ହବ ଆମ ଉପରେ, କୋଉ ସତ୍ୟଟି ଆମେ ଗ୍ରହଣ କରିବା, କୋଉ ସିଦ୍ଧାନ୍ତଟି ଗ୍ରହଣ କରିବା, ଯେ ଆମର ଡେପ୍ଥରେ, ଆମର ସୁପରଫିସିଆଲିଟିରେ ଆମେ ସମସ୍ତେ ଦେହ, ମନ, ପ୍ରାଣରେ ଭାଗ ହେଇଯାଇଛୁ, କିନ୍ତୁ ଆମ ଗଭୀରତାରେ we ourselves are that one, capital O. ଆମେ ହଉଛୁ ସିଏ, ଶିବୋହମ୍, ଆମେ ବ୍ରହ୍ମସ୍ମି, ମୁଁ ବ୍ରହ୍ମ ଅଟେ। ତେଣୁ ଡେପ୍ଥରେ, ଏଇ ଗଭୀରତା ତ ମଣିଷ ପହଞ୍ଚି ନାହିଁ, ସମୟ ଲାଗୁଛି, ସୁପରଫିସିଆଲରେ ଅଛି, ସାଗର ଭିତରେ ଯାଇନାହିଁ, ସାଗର କୂଳେ କୂଳେ ବୁଲୁଛି। ସାଗର କୂଳେ କୂଳେ ବୁଲିଲେ ସାଗର ଅଥୟ ଲାଗୁଛି, ଅସ୍ଥିର ଲାଗୁଛି, ଭୟ ଲାଗୁଛି, କିନ୍ତୁ ଥରେ ସାଗର ଭିତରେ ଚାଲିଗଲେ ସେଇଠି ଶାନ୍ତି ରହିଛି, ସେଇଠି ନିସ୍ତରଙ୍ଗତା ରହିଛି, ତରଙ୍ଗ ନାହିଁ, ବିକ୍ଷୁବ୍ଧି ନାହିଁ। ଗଭୀରତାର ତ ପ୍ରବେଶ କରି ହଉନାହିଁ। ତେଣୁ ଯେତେବେଳେ ଆମେ ଗଭୀରତାକୁ ପ୍ରବେଶ କରିବା, we ourselves are that one, ଆମେ ମାନେ ଓ ସିଏ କିଏ? ସେ ଭଗବାନ ବ୍ରହ୍ମ ସଚ୍ଚିଦାନନ୍ଦ, ସେ ଜଣେ। Since in the reality of our being we are all the indivisible all consciousness. ଏଠି ସତ୍ୟର କଥା କୁହାଯାଉଛି, ରିଅଲିଟିର କଥା କୁହାଯାଉଛି, ବାସ୍ତବତାର କଥା କୁହାଯାଉଛି। ଆମ ସତ୍ତା ଗୁଡ଼ିକ, we are the indivisible all consciousness. ଆମେ ସମସ୍ତେ ଭାବିଛୁ ଆମେ ସବୁ ବିଭକ୍ତ ଚେତନା। ଏ ଗଛ ଅଲଗା, ପତ୍ର ଅଲଗା, ଡାଳ ଅଲଗା, ଚେର ଅଲଗା, ମାଟି ଅଲଗା, ଫଳ ଅଲଗା। ଇଏ ଗଛର ଆମ୍ବ ସେ ଗଛର ଆମ୍ବ ସହିତ ସମାନ ନୁହେଁ। ଏଇଟା ସୁନ୍ଦରୀ ଆମ୍ବ, ସେଇଟା ହେଲା ବାଇଗଣ ପଲେଇ, ଏଇଟା ନୀଲମ ଆମ୍ବ, ଏଇଟା ଆଉ ଗୋଟେ କଣ ନାଁ ରହିଛି। ହଜାରେ ପ୍ରକାର ଆମେ ନାଁ ଦେଇକି ବସିଛୁ। ଏ ତ ସବୁ ଡିଭାଇଡେଡ। ଆଉ ଯଦି ଜଣେ ଆମକୁ କୁହେ ଯେ ଗଭୀରତାରେ ସବୁ ଏକ, ଏ ସବୁ ବ୍ରହ୍ମ ଉପାଦାନ, ଏ ସବୁ ବ୍ରହ୍ମ ପଦାର୍ଥ, ଏଇଠି ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସେ ଆମେ ସମସ୍ତେ ଏକ, ଗୋଟିଏ ଚେତନାର, ଅଲ୍ କନସିୟସନେସର ପ୍ରଡକ୍ଟ। ଇଏ ଜ୍ଞାନ କୋଉ ଦିନ ହବ? ଯେତେ ଦିନ ପର୍ଯ୍ୟନ୍ତ ଏ ଜ୍ଞାନ ହେଇନାହିଁ, ବିଭକ୍ତ ଚେତନାରେ ଏଇ ବିଶ୍ୱ ଯଛନ୍ଦ ଗୁଡ଼ିକ ସ୍ପର୍ଶ, ପ୍ରତିସ୍ପର୍ଶ, ପ୍ରତିକ୍ରିୟା ଏବଂ ତ୍ରିବିଧ ଅନୁଭବ ନିର୍ମାଣ କରିବ ଏବଂ ସବୁବେଳେ ଆଣିକି ସାମ୍ନାରେ ରଖିଦେବ। କିନ୍ତୁ ଯେତେବେଳେ ଆମେ ଦିନେ ବୁଝିବା, ସୁପ୍ରିମ ଡିସ୍କଭରି ମା ଯାହାକୁ କହୁଛନ୍ତି, ଆମେ ଯାହାକୁ ଗ୍ରେଟ୍ ଡିସ୍କଭରି ବୋଲି କହୁଛୁ, ସେଇ ମହାନ ସତ୍ୟର ଉପଲବ୍ଧି ଯେ ମୋ ଭିତରେ ଥିବା ଚୈତ୍ୟସତ୍ତା ଅନ୍ୟମାନଙ୍କ ମଧ୍ୟରେ ଥିବା ଚୈତ୍ୟସତ୍ତା ସମାନ, ଏକ, ଅଖଣ୍ଡ, ଅଦ୍ୱିତୀୟ, ତାହେଲେ ଇଏ ହେଲା ପ୍ରଥମ ସିଦ୍ଧାନ୍ତ। And therefore the inalienable all bliss. ତାକୁ ଏଲିଏନ କରାଯାଇ ପାରିବ ନାହିଁ, ବିଖଣ୍ଡିତ କରାଯାଇ ପାରିବ ନାହିଁ, ବିଭକ୍ତ କରାଯାଇ ପାରିବ ନାହିଁ, ଅଲଗା କରାଯାଇ ପାରିବ ନାହିଁ, ତା ଭିତରେ ପ୍ରଭେଦ କରାଯାଇ ପାରିବ ନାହିଁ, ତାକୁ ଭାଗ କରାଯାଇ ପାରିବ ନାହିଁ। ଇନଏଲିଏନେବଲ ଅଲ୍ ବ୍ଲିସ୍। ସେ ହେଉଛନ୍ତି ସର୍ବ ଆନନ୍ଦ, ସେ ଅଖଣ୍ଡ ଅବିଚ୍ଛେଦ୍ୟ ଆନନ୍ଦ। The disposition of our sensational experience in the three vibrations of pain, pleasure and indifference can only be a superficial arrangement created by that limited part of ourselves which is uppermost in our waking consciousness. ସେଇ କଥାଟାକୁ ଆଉ ଥରେ ସୁନ୍ଦର ଭାବରେ, ସୁନ୍ଦର ଶବ୍ଦରେ ସେ କହୁଛନ୍ତି। ତାହେଲେ ଆମ ପାଖରେ ଯୋଉ ସେନ୍ସେସନାଲ ଏକ୍ସପିରିଏନ୍ସ ରହିଛି, ଇନ୍ଦ୍ରିୟ ବୋଧର ଗତି ସ୍ପନ୍ଦନ, ଯୋଉଥିରେ ଇନ୍ଦ୍ରିୟ ବୋଧ ରହିଛି, ସେଠି ତିନିଟା କଥା ସ୍ୱାଭାବିକ ଆସିଛି: ଅନୁକୂଳ, ପ୍ରତିକୂଳ, ନିରପେକ୍ଷ। ଅନୁକୂଳ ହେଲେ ସୁଖ, ପ୍ରତିକୂଳ ହେଲେ ଦୁଃଖ, ଆଉ ନିରପେକ୍ଷ ତ ସ୍ୱାଭାବିକ, ସେଥିରେ ଆମେ ସଚେତନ ନୁହନ୍ତି ନା ସୁଖ କି ଦୁଃଖ। ତାହେଲେ can only, ଏଟା କଣ ତାହେଲେ ନା ଯେ ସୁପରଫିସିଆଲ ଆରେଞ୍ଜମେଣ୍ଟ, ଇଏ ଗୋଟେ ଉପର ଠାଉରିଆ ବ୍ୟବସ୍ଥା। କଣ ପାଇଁ କ୍ରିଏଟ କରାଯାଇଛି ନା created in our by that limited part of ourselves, ଆମର ସେଇ ସୀମିତ ଅଙ୍ଗ ଗୁଡ଼ିକ ଦ୍ୱାରା ବା ଅଂଶ ଗୁଡ଼ିକ ଦ୍ୱାରା ତିଆରି ହେଇଛି, which is uppermost in our waking consciousness. ଆମ ଜାଗ୍ରତ ଚେତନାର ଉପରି ଭାଗରେ ବା ସୁପରଫିସିଆଲି, ଯୋଉଟା ମାନେ ଉପର ଠାଉରିଆ ହେଇକି ରହିଛି, ଗଭୀରତା ନୁହେଁ, ତ ସେଇଭଳି ଗୋଟେ ଜାଗ୍ରତ ଚେତନାର ଉପରି ଭାଗରେ ରହିଛି ଏବଂ ସିଏ ଲିମିଟେଡ, ତା ଭିତରେ ଗୋଟେ ସୁପରଫିସିଆଲ ଆରେଞ୍ଜମେଣ୍ଟ ଅଛି। ସେନ୍ସେସନାଲ ଏକ୍ସପିରିଏନ୍ସକୁ ଆଧାର କରି ସେ ସୁଖ ଦୁଃଖ ଗୁଡାକ ତିଆରି କରୁଛି। ମୁଁ ଆଜି ମୋର ଜଣେ ବନ୍ଧୁକୁ ଭାରି ଗୋଟେ ମଜା କଥା କହୁଥିଲି ଯେ ଆମ ଓଡ଼ିଆ ମାନଙ୍କର, ମୁଁ ଜାଣିନି ବଙ୍ଗାଳୀ ମାନଙ୍କର କଣ ଅଛି କି ତେଲୁଗୁ ମାନଙ୍କର କଣ ଅଛି, ଆମର ଗୋଟେ ମୁହଁ ଚୁଆଁ ପଦ୍ଧତି ଅଛି ନା। ତାମାନେ ବଡ ମାନେ ଯଦି ସାନମାନଙ୍କ ମୁହଁ ଦେଖିବେ, ସାନମାନେ ସବୁ ଯଦି ନୂଆ ଘରକୁ ନୂଆ ଆସିଥିବ, ନୂଆ ବୋହୂଟେ ଆସିଲା, ଆପଣ ତାକୁ ମୁହଁ ଚୁଆଁ ଦେବେ। ସେ ଶବ୍ଦଟି ଭାରି ମତେ ଇଣ୍ଟରେଷ୍ଟିଂ ଲାଗେ। ଆପଣ ସୁନା ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଯାହା ଦବା କଥା ଦିଅନ୍ତୁ, ହେଲେ ଯଦି ନ ଦେଇଛନ୍ତି ସେ ବୋହୂଟି କଣ କହିବ, ଇଏ ଗୋଟେ କି ଗୁରୁଜନ ଯେ ମୋ ମୁହଁଟାକୁ ଦେଖିଲେ ପଇସା ଦେଲି। ଆଉ ସେ ଯେତେବେଳେ ଆପଣ ଦେଖିବେ ତାର ସେଇ କଥାଟି ମନେ ପଡେ, ସେ ଆପଣଙ୍କୁ ଗାଳି ଦେବ ବା ବିରକ୍ତ, ଏ ଲୋକଟା କୃପଣ ଲୋକଟା କିଛି ଦେଲାନି। ମୁଁ କହିଲି ଯୋଉମାନେ ସବୁ ସେଟିଂ କରିଥିଲେ ସେ ଯଦି କରିଥାନ୍ତେ, ଯିଏ ଯାହା ମୁହଁ ଚାହିଁଲେ ବି କିଛି ଦବୁ। ବଡମାନେ ସାନମାନଙ୍କର ମୁହଁ ଚାହିଁଲା ବେଳେ ତ ସାନମାନେ କଣ ବଡମାନଙ୍କ ମୁହଁ ଦେଖନ୍ତିନି କି? ସେମାନେ ବି କିଛି ଦବା ଦରକାର। ତେଣୁ ଯିଏ ଯଦି ମୁହଁ ଚୁଆଁର କଥା ରହିଛି ତାହେଲେ ସମସ୍ତେ ସମସ୍ତଙ୍କୁ ଦିଅନ୍ତୁ, ନହେଲେ କଣ ହବ, ସେଟା ୟୁନିଡିରେକ୍ସନାଲ ହେଇଯିବ ଆଉ ସେଟା ବହୁ ଏକ୍ସପେକ୍ଟେସନ ରହିବ। ଯୋଉଠି ଏକ୍ସପେକ୍ଟେସନ ଅଛି, ସେଇଠି ଦୁଃଖ ଅଛି। ବଡ଼ମାନଙ୍କ ଠାରୁ ସାନମାନେ ଏକ୍ସପେକ୍ଟ କରିବେ। କାହିଁକି? Why not the opposite? ସାନମାନେ ଯେହେତୁ ଆସିଛନ୍ତି ନୂଆ, ସେ ତ ବଡ଼ମାନଙ୍କୁ ଉପହାର ଦିଅନ୍ତୁ। ଏଇ ଯୋଉ ସେଟିଂ ଗୁଡ଼ିକ ମଣିଷ କରିଛି, ଯୋଉ କଳିକଜିଆ ଲାଗୁଛନ୍ତି, ଯୌତୁକ ଦିଅ, କନ୍ୟା ସୁନା ଦିଅ, ସିଏ ତା ଲୁଗା ଦଉ, ଇଏ ତାକୁ ନ ଦଉ, ସିଏ ଏଇଠି ଯୋଡ଼ ଲାଗିବ, ସେଇଠି ଖଣ୍ଡେ ଲାଗିବ। ଓହୋ, ଏ ପୃଥିବୀ ମାନେ ଖାଲି ମାନେ ଭଗବାନ କଣ, ଯମପନ୍ଥ ବି କାନ୍ଦୁଥିବେ। ସେ ମଣିଷର ଏଇ ଯୋଡ଼ର କଜିଆ କେବେ ସରିବ? ଟିକେ ସବୁ ସେ ଜଣେ କହିବେ ଏଇଟା ପ୍ୟାଣ୍ଟ ସାର୍ଟ ଦେବା କଥା, ଆଉ ଜଣେ କହିବେ ନା, ଏଇଟା ଧୋତି ଦେଲେ ଚଳିଯିବ। ଏ ହେଲା ଆମ ଦୁନିଆ। ଆମେ କେତେ କେତେ ମାନେ ମଣ୍ଡେନ୍, କେତେ ଗୋଟେ ଟ୍ରିଫଲ, କେତେ ସାଧାରଣ, ଅତି ନିମ୍ନମାନର କଥା ଭିତରେ ମଣିଷ ବ୍ୟସ୍ତ ରହିଛି। ସେଇ ମଣିଷ ପାଇଁ ସ୍ୱପ୍ନ ଦେଖୁଛନ୍ତି ପ୍ରଭୁ, ଇଏ ଅତିମାନସର ଯାତ୍ରୀ, ଇଏ all consciousness, indivisible all consciousness ପାଖରେ ପହଞ୍ଚି ପାରିବ, ଇନଏଲିଏନେବଲ ଅଲ୍ ବ୍ଲିସ୍ ପାଖରେ ପହଞ୍ଚି ପାରିବ। ଯିଏ ଆଜି ଏଇଭଳି ଗୋଟେ ଡିସ୍ପୋଜିସନ ଭିତରେ ରହିଛି, ସୁଖ ଦୁଃଖ ଆଉ ଏଇ ଉଦାସୀନତା ଛନ୍ଦ ଭିତରେ ରହିଛି, ସିଏ ଦିନେ ଅଲ୍ ଇନଏନେବଲ, ଯୋଉଟା ଇନଏଲିଏନେବଲ ଅଲ୍ ବ୍ଲିସ୍ ପାଖରେ ପହଞ୍ଚିବ। ତେଣୁ ମଣିଷର କଥାଟାକୁ ଯେତେ ବେଶୀ ଭାବିବେ, ସେତେ ନିରାଶ ଲାଗିବ। କିନ୍ତୁ ପ୍ରଭୁ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ବାକ୍ୟ ତ ଅନ୍ୟଥା ହବନି। ମଣିଷ ଏଇଭଳି ତାର ସୁପରଫିସିଆଲିଟିକୁ ଦିନେ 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 ଛାଡ଼ିବ। ଏଇ ଯୋଉ ସେଟିଂ ଗୁଡ଼ିକ ରଖାଯାଇଛି ଧର୍ମ ଦ୍ୱାରା, ନୈତିକତା ଦ୍ୱାରା, ସମାଜ ଦ୍ୱାରା, ସାହି ପଡ଼ିଶା ଦ୍ୱାରା, ବନ୍ଧୁବାନ୍ଧବ ଦ୍ୱାରା, ଜ୍ଞାତି ପରିଜନ ଦ୍ୱାରା, ଏ କଣ୍ଡିସନିଂ ଅଫ ମାଇଣ୍ଡ, ଏ ମାଇଣ୍ଡ ଭିତରେ ଫସିକି ମଣିଷ ବଞ୍ଚୁଛି। ଟିକେ ଟିକେ କଥାରେ ଆମେ ମାନ ଅଭିମାନ ବିବାଦ ଭିତରେ ପ୍ରବେଶ କରିଯାଉଛୁ। ସେମାନଙ୍କ ପାଇଁ inalienable all bliss, indivisible all କନସିୟସନେସର କନସେପ୍ଟକୁ କେତେ ସମୟ ଲାଗିବ ତାଙ୍କ ନିକଟରେ ପହଞ୍ଚିବା ପାଇଁ? ଇଏ ହେଲା ପ୍ରଶ୍ନ। ପୁଣି କହୁଛନ୍ତି ପ୍ରଭୁ, behind there must be something in us much vaster, profounder, truer than the superficial consciousness. ଆମର ଏଇ ଯୋଉ ସୁପରଫିସିଆଲ କନସିୟସନେସ୍ ରହିଛି, ବହିରଙ୍ଗ ଚେତନା, ଏଇ ବାହାରିଆ ଚେତନା, ତାହାଠାରୁ ଅଧିକ ବ୍ୟାପ୍ତ, ଅଧିକ ଗଭୀର, ଅଧିକ ସତ୍ୟ ଆମେ ଗୋଟେ ଚେତନାକୁ ଦରକାର କରୁଛୁ। ତେଣୁ ଭାଇ ଭଉଣୀମାନେ, ପ୍ରକୃତରେ ପ୍ରଭୁ ଶ୍ରୀ ଅରବିନ୍ଦ ଥିଲେ ଚେତନାର ଅଭିଯାତ୍ରୀ। ଆମକୁ ଚେତନାର ଜଗତରେ ଯାତ୍ରା କରିବା ପାଇଁ ଶିଖଉଛନ୍ତି ହାତ ଧରିକି। ମା ବି ଆମକୁ ସେଇ ଚେତନାର ଆଡ଼କୁ ନଉଛନ୍ତି, ଯୋଉ ଚେତନା ଆମକୁ ସର୍ବୋପରି ରକ୍ଷା କରିପାରିବ। ସେ କୋଉ ଚେତନା ଆମକୁ ରକ୍ଷା କରିପାରିବ? Behind there must be something in us which is much vaster, profounder, truer than the superficial consciousness, which takes delight impartially in all experiences. ସେତେବେଳେ ସେ ଡିଲାଇଟଟାକୁ ଇମ୍ପାର୍ସିଆଲି ନବ, in all experiences, in all experiences, ସବୁ ଅନୁଭୂତିରେ ସେ ନିରପେକ୍ଷ ଭାବରେ କେବଳ ଆନନ୍ଦଟାକୁ ହିଁ ନେଇଯିବ। ଯେମିତି ପରମହଂସ ଶୁଣିଛନ୍ତି, ପରମହଂସ ଶବ୍ଦ, ହଂସ କାଳେ ପାଣି ଆଉ କ୍ଷୀର ମିଶେଇ ଦେଲେ, ମୁଁ ଦେଖି ନାହିଁ, ଶୁଣିଛି, ସେ କେବଳ କ୍ଷୀରଟାକୁ ଖାଇ ଦେଇପାରିବ, ପାଣିଟାକୁ ଛାଡ଼ିଦବ। ତାମାନେ ଏଇ ଦୁଃଖ ଭିତରେ ବି ସେ ଆନନ୍ଦକୁ ଉଠେଇ ନେବେ। ଇମ୍ପାର୍ସିଆଲ ଡିଲାଇଟ୍, ଯେଟା ଆଉ ତାର ନିରପେକ୍ଷତାଟା ଏପରି ହବ, ସେ ଆଉ କଣ୍ଡିସନିଂଟା ଚାଲିଗଲେ ନିରପେକ୍ଷତାଟା ଆସିଯିବ। ମୁଁ ନିରପେକ୍ଷତାର ଗୋଟେ ଭଲ ଉଦାହରଣ ଦେବାକୁ ଚାହେଁ। ଗୋଟିଏ ମାର ଗୋଟେ ପିଲାକୁ ହେଲା 2 ମାସ, ତା ବୟସ 2 ମାସ। ଆଉ ଗୋଟେ ପିଲାର ବୟସ 2 ବର୍ଷ, କିନ୍ତୁ ସେ ଅସୁସ୍ଥ। ଆଉ ଗୋଟେ ପିଲାର ବୟସ 4 ବର୍ଷ, ସେ ସୁସ୍ଥ। ଆଉ ଥରେ ଶୁଣନ୍ତୁ, 4 ବର୍ଷର ପିଲା ସୁସ୍ଥ, 2 ବର୍ଷର ପିଲା ଅସୁସ୍ଥ, ଆଉ 2 ମାସର ପିଲା। ମା କଣ କଲେ? 6 ଖଣ୍ଡ ରୁଟି ତିଆରି କଲେ। ସେଠୁ ଆପଣ ଭାବୁଥିବେ ଆମ ମନ କଣ କହିବ ଯେ ସବୁ ଛୁଆମାନଙ୍କ ପ୍ରତି ସମାନ ଭାଗ କରାଯାଉ। ଆମେ ସେୟା ହିଁ ଆମ ସମାଜର ନିୟମ ସେୟା ନା, ସମାନତା ରହିବ, ନିରପେକ୍ଷତା ହେଲା ସେଇଟା। କିନ୍ତୁ ମା ଯେତେବେଳେ 2 ମାସର ଛୁଆକୁ ସେ ରୁଟି ଖାଇପାରିବ ନାହିଁ, ମା ଜାଣିଛନ୍ତି, ତେଣୁ ତାକୁ ଦିଆଯିବ ନାହିଁ। ଯୋଉ ପିଲାଟି ଅସୁସ୍ଥ ଅଛି ତାକୁ ଖଣ୍ଡେ ଦିଆଯିବ, କାରଣ ସେ ବାକି ଅଧିକ ହଜମ କରିପାରିବ ନାହିଁ। ବଡ଼ ପିଲାଟି ବେଶୀ ଖାଇବ। ହେଲେ ଆପଣ କହିବେ କି ଏଠି ନିରପେକ୍ଷତାଟା ଅବଲମ୍ବନ ହେଲାନି ବୋଲି? ନିରପେକ୍ଷତା ଗୋଟେ ମନର କଥା ନୁହେଁ। ନିରପେକ୍ଷତା ହେଲା ଗୋଟେ ସାପେକ୍ଷତାରୁ, ରିଲେଟିଭିଟିରୁ, ଆମର ଏଇ କଣ୍ଡିସନିଂ ଗୁଡ଼ିକରୁ, ସର୍ତ୍ତମୂଳକ ଜୀବନରୁ, ସର୍ତ୍ତମୂଳକ ମନୋଭାବ ଗୁଡ଼ିକରୁ ମୁକ୍ତି। ଏ ପୃଥିବୀର ଯେତେ ମୁକ୍ତି ଅଛି ସବୁଠାରୁ ଶ୍ରେଷ୍ଠ ମୁକ୍ତି ଏଠି ହେଲା ନିଜ ମନରୁ ମୁକ୍ତି, ନିଜ ଠାରୁ ନିଜର ମୁକ୍ତି। ନିରପେକ୍ଷ ମଣିଷ କେତେବେଳେ ହୁଏ? ଯେତେବେଳେ ସବୁ କଥାରୁ ସେ ଆନନ୍ଦ ନେଇପାରେ। ଆନନ୍ଦମୟ ସ୍ଥିତିରେ ଜଣେ ମଣିଷ ନିରପେକ୍ଷ ହେଇପାରେ। ବିଷାଦମୟ ସ୍ଥିତିରେ ବା ଲିମିଟେଡ ସ୍ଥିତିରେ ଯୋଉ କଥାଟି କୁହାଯାଇଛି ଭାଷ୍ଟ, ଭାଷ୍ଟନେସଟା କଣ ଦରକାର? ଆପଣ ଦେଖିବେ, ଆମେ କିଛି ଉଦାହରଣ ନେବା। ଦୁଇ ଜଣ ସାଙ୍ଗ ବୁଲି ଯାଇଛନ୍ତି। ସେମାନେ ଡିସାଇଡ କରିଥିଲେ ଯେ we two will only go, will not accompany any other, third man is not acceptable. କିନ୍ତୁ ଅନଫର୍ଚୁନେଟଲି ସେଇ ଜାଗାରେ ଯୋଉଠି ସେମାନେ ଯାଇଛନ୍ତି ସେଇଠି ଆଉ ଜଣେ ଦେଖାଗଲା। Will they be happy? କାରଣ ତାଙ୍କର ପ୍ରଥମରୁ ପା ରିଜଲ୍ୟୁସନ ରହିଛି ଆମେ ଦି ଜଣ ବୁଲିବା, ଆଉ କାହାକୁ ସାଙ୍ଗ କରିବାନି। ତୃତୀୟ ଲୋକଟି ଦେଖା ହେଇଗଲା ଇଭେଞ୍ଚୁଆଲି, କଣ କରାଯିବ? ଶ୍ରିଙ୍କ କରିଯିବ ମଣିଷ, ଭାଷ୍ଟ ହବା ଦୂରର କଥା, ଆଗେ ଚିନ୍ତାରେ ପଡିଯିବ, how to manage, my resolutions are being broken. ଆମ ଜୀବନ ସବୁ ସେଇଭଳି। ଆମ ଘର ଯଦି ଆମେ ତିନି ଜଣ ପାଇଁ ରାନ୍ଧୁଛେ, ଚତୁର୍ଥ ଲୋକ ପହଞ୍ଚିଗଲେ ଆମେ ଚିନ୍ତାରେ ପଡିଯାଉଛେ। ଘଟୁଛି ସେ କଥା। ଆମେ ପୁଣି ଭାଷ୍ଟର, ଟ୍ରୁଏର, ପ୍ରଫାଉଣ୍ଡର, ପ୍ରଫାଉଣ୍ଡେଷ୍ଟ ଏଇଭଳି ଗୋଟେ ଚେତନାର କଥା କହୁଛୁ। ଏଇ ଶବ୍ଦ ଗୁଡାକ କେବଳ ଶୁଣିବା ପାଇଁ ସୁନ୍ଦର ଲାଗୁଛି, କିନ୍ତୁ ପାଳନ କଲା ବେଳକୁ ଆମମାନଙ୍କ ଜୀବନରେ ଯେ କେତେ ପରିସ୍ଥିତି ହୁଏ, ସେଗୁଡ଼ିକ ଚେତନାର କେଉଁ କେଉଁ ଉଦ୍ବର୍ତ୍ତନ, ଚେତନାର କେଉଁ କେଉଁ ରୂପାନ୍ତର ହେଲେ ମଣିଷ ଏଇଭଳି ଗୋଟେ ବ୍ୟାପ୍ତି, ଏଇଭଳି ଗୋଟେ ପ୍ରସାରଣ, ଏଇଭଳି ଗୋଟିଏ ଗଭୀରତା ପ୍ରାପ୍ତ ହବ, ସେ କଥା ଟିକେ ମଣିଷ ନିଜେ ନିଜେ ଚିନ୍ତା କରିବ। Which takes delight impartially. ପରିସ୍ଥିତି ଯାହା ବି ହଉ ମୁଁ ଆନନ୍ଦ ଭିତରେ ରହିବି। ଇଏ ତ ବହୁତ ବଡ ସଙ୍କଟର କଥା। ହେଲେ ଆପଣଙ୍କ ଘରେ ବଡ ପୁଅର ଦେହ ଖରାପ ହେଇଥିବ, ନିଜ ଦେହ ଖରାପ ଥିବ, ଘରେ ଆର୍ଥିକ ଅସ୍ୱଚ୍ଛଳତା ଥିବ, ଘର ଆପଣ ଆଜି ଜଣେ ଆର୍ଟିଷ୍ଟ ମୋର ଦେଖାହେଲେ, ଏଇ 2 ବର୍ଷ କି 2 ମାସ ତଳୁ ତାଙ୍କର ବଡ ପୁଅଟିର ଦେହାନ୍ତ ହେଇଯାଇଛି। ମୁଁ ତାଙ୍କୁ ପଚାରିଲି ଆପଣ କେମିତି କଣ ଜୀବନ ବଞ୍ଚୁଛନ୍ତି? କହିଲେ ଦେଖନ୍ତୁ, ମୁଁ ନାମ ଜପ କରୁଥିଲି, ମୁଁ ବର୍ତ୍ତମାନ ସେଇ ନାମ ଜପଟାକୁ ଆହୁରି ବେଶୀ ଗଭୀର ଭାବରେ କରୁଛି। ମତେ ଏଇ ଯୋଉ ବୋଲ୍ଟ, ଏଇ ଯୋଉ ମାନେ ଜୋଲ୍ଟଟା ଆସିଛି, ମତେ ଯୋଉ ଆଘାତଟି ଆସିଛି, ସେ ଆଘାତଟା ମତେ ଆହୁରି ଗୋଟେ ଗଭୀରତାକୁ ନେଇଯାଉଛି। ମୁଁ ଏବେ ମୋର ନାମ ଜପରେ ମୁଁ ମୋର ଇଷ୍ଟଙ୍କ ସହିତ ଏକାତ୍ମ ହେଇପାରୁଛି।
ତା ମାନେ ନୁହେଁ ଯେ ଏଟା ଡିଜାରେବଲ, କିନ୍ତୁ ଦୁଃଖ ଆସି ସାରିଛି, କଣ କରିବା? ବର୍ତ୍ତମାନ କାନ୍ଦିଲେ, ବାଉନିଲେ, ଛଟପଟି ହେଲେ, ଅସୁସ୍ଥ ହେଲେ କିଛି ଲାଭ ଅଛି? ସେଇ ଅବସ୍ଥାରେ ରହିବା, ଭାଷ୍ଟର, ପ୍ରଫାଉଣ୍ଡର, ଟ୍ରୁଏର, ଏଇ ସୁପରଫିସିଆଲ କନସିୟସନେସକୁ ଛାଡ଼ିଦେବା। It is that delight which secretly support the superficial mental being. ଏଇ ଆନନ୍ଦ ନୀରବରେ ଆମର ଏଇ ଯୋଉ ଉପର ଭାଗରେ ଯୋଉ ମେଣ୍ଟାଲ ବିଙ୍ଗ ରହିଛି, ମାନସିକ ସତ୍ତା, ତାକୁ ସିଏ ସପୋର୍ଟ କରେ, ତାକୁ ଧାରଣ କରେ। ପ୍ରକୃତରେ ମନ ହଉଛି ବୃନ୍ଦାବନ, ତାକୁ ଆମେ ବଗିଚା କରି ରଖିବା କଥା, କିନ୍ତୁ ଆମେ ତାକୁ ଅରମା ଜଙ୍ଗଲରେ ପରିଣତ କରିଦେଇ ସାରିଲେ। ତେଣୁ ଯେଉଁମାନେ ନିଜର ଜୀବନକୁ, ନିଜର ମନକୁ ଅରମା ଜଙ୍ଗଲରେ ପରିଣତ କରିସାରିଲେଣି, ବଗିଚା ନ କରିକିରି, ଉଦ୍ୟାନ ନ କରିକିରି, ତାକୁ ଗୋଟେ ଅଧିକ ମାନେ ଯୋଉଟାକୁ ମନ ଧାରଣ କରିଥିବା ବୃନ୍ଦାବନ, ଏଇ ମନକୁ ଧାରଣ କରିଛି ଆନନ୍ଦ। କାରଣ ମନ ହଉଛି ତାର କଳ୍ପନା ଜରିଆରେ, ଆଶା ଜରିଆରେ, ସ୍ୱପ୍ନ ଜରିଆରେ ଆନନ୍ଦକୁ ଆହରଣ କରେ, ଆନନ୍ଦ ସହିତ ତାର ସାକ୍ଷାତ ହୁଏ, ଆନନ୍ଦ ସହିତ ତାର ଦେଖା ହୁଏ। ଆପଣ ଚାହିଁଲେ, ଆପଣ ଦୁଃଖାଭିଭୂତ ହେଇକି ଅଛନ୍ତି, ମନଟାରେ ବହୁତ ଦୁଃଖ ଅଛି, ସିଫ୍ଟ ଚେଞ୍ଜ କରନ୍ତୁ। ଯେମିତି ଆପଣଙ୍କର ଟିଭିର ସବୁ ଚ୍ୟାନେଲ ଚେଞ୍ଜ ହେଇଯାଏ, ଆପଣ ଚ୍ୟାନେଲ ଚେଞ୍ଜ କରିଦେବେ, ଗୋଟେ ସୁଖକର ସ୍ମୃତି ଭିତରକୁ ମନକୁ ନେଇଯାଆନ୍ତୁ, ଯାଇପାରିବେ। ଗୋଟେ ସୁନ୍ଦର ସ୍ୱପ୍ନ ଆଡ଼କୁ ନେଇଯାଆନ୍ତୁ, ଯାଇପାରିବେ। ଏବଂ ଏଭଳି ଅଧିକାର ବି ମନ ରହିଛି, କାରଣ ମନ ଆନନ୍ଦ ଦ୍ୱାରା ସପୋର୍ଟେଡ ହେଇଛି, ତାକୁ ସେ ଧାରଣ କରିଛି। And enables it to persevere through all labor, suffering and ordeals in the agitated moment of the becoming. ଏଇ ମନଟିକୁ ଆନନ୍ଦ ସକ୍ଷମ କରେ, ଏନେବଲ କରେ। କଣ ସକ୍ଷମ କରେ ନା ଅଧ୍ୟବସାୟ ପାଇଁ, ସହିବା ପାଇଁ, ପରଜର୍ଭର, ସହିବ। କଣ ସହିବ? ଅଲ୍ ଲେବର୍ସ, ସବୁ ଶ୍ରମ, ସବୁ ଯାତନା, ସଫରିଂ ଆଣ୍ଡ ଅଲ୍ ଅର୍ଡିଆଲ୍ସ, ସବୁ ଅଗ୍ନି ପରୀକ୍ଷା। ମୁଁ ତ ଜାଣେ ଏଇ ପାଠଚକ୍ରରେ ଏପରି ମଣିଷମାନେ ଅଛନ୍ତି ଯୋଉମାନେ କେତେ ଯେ ଦୁଃଖ ଯାତନା ସହିପାରନ୍ତି, କେତେ ଯେ ଆମେ ଚିନ୍ତା କରିପାରିବାନି, ଚିନ୍ତା ବି କରିପାରିବାନି, ବିଲିଫ। ମୁଁ 1 2 3 4 କରି ଗଣି ଦଉନାହିଁ, କିନ୍ତୁ ସତ କହିଲେ ଆମେ ଆମ ଭିତରେ ସେ କ୍ଷମତା ରହିଛି। ଏବଂ ସେଇଟା କିଏ କରେଇଛନ୍ତି ନା କେତେବେଳେ ନା in the agitated moment of the becoming, ଆମେ ଯେତେବେଳେ ସମ୍ଭୂତ ହଉଛେ, ଯେତେବେଳେ ଆମେ ମଣିଷ ରୂପରେ ଆସିଲେ, ଯେତେବେଳେ ଆମେ ପ୍ରାଣୀ ରୂପରେ ଆସିଲେ, ଯେତେବେଳେ ବୃକ୍ଷ ରୂପରେ ଆସିଲେ, ଯେତେବେଳେ ପଦାର୍ଥ ରୂପରେ ଆସିଲେ ଜଗତକୁ, ବିକମିଂ, ଏ ସମ୍ଭୂତି ଭିତରେ ଯେତେ ଦୁଃଖ ଯାତନା ଅଛି ତାକୁ ସବୁ କିଏ ସହୁଛନ୍ତି? ଏଇ ମାଟି ଯେତେ ସହୁଛି, ଲୋକ ସବୁ 70 ମହଲା କୋଠା ଘର କରୁଛନ୍ତି, 102 ମହଲା କୋଠା ଘର କରୁଛନ୍ତି, ଯେତେ ହଣା ତଡ଼ା ହଉଛି। ଆପଣ ଯୁଆଡ଼େ ଯିବେ ରାସ୍ତା ତିଆରି ହଉଛି, ସବୁଆଡ଼େ ଖାଲି ଖୋଳା ହଉଛି। ସେ ମାଟି ସହୁଛି ବୋଲି ସିନା। ମାଟିର ସେଇ ସହିବାର ଗୁଣଟିକୁ ଏଇ ବିଶ୍ୱ ଚେତନା ପ୍ରଦାନ କରିଛି, ସେଇ ଅନଡିଭାଇଡେଡ କନସିୟସନେସ୍, ସେଇ ଅଲ୍ ବ୍ଲିସ୍। ତେଣୁ ତାକୁ ସେ ସହୁଛି ବୋଲି ଏ ଜଗତରେ ଆନନ୍ଦ ଅଛି। ଆପଣ କହିବେ ମୁଁ ଗୋଟେ କୋଠା ଘରେ ଅଛି, କେମିତି ରହିଛନ୍ତି? କିଏ ସହିଛି ବୋଲି ନା। ଆପଣ ଆଜି ଗୋଟେ ବଢିଆ ଡେଲିସିୟସ୍ ଫୁଡ ଖାଇଲେ, କିଏ ସହିଛି ତାପ? ହାଣ୍ଡି କଢ଼ା ସବୁ ସହିଛନ୍ତି, ପାଣି ସହିଛି, ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ସହିଛନ୍ତି, ସେ ଉତ୍ତାପ ଗୁଡ଼ିକ।
ତେଣୁ କାହାରି ସହିବା ଭିତରୁ ଗୋଟେ ଆନନ୍ଦ ଉତୁରି ଆସେ ଏବଂ ସେଇ ଆନନ୍ଦଟିକୁ ସେ ଗୋପନୀୟ ଭାବରେ ସିକ୍ରେଟଲି ରହିଛି, ସେ ସବୁ କିଛିକୁ ସପୋର୍ଟ କରୁଛି। ଆମେ ସେଇ ଆନନ୍ଦ ନିକଟରେ ପହଞ୍ଚିବାର ଅଛି, ଅଲ୍ ବ୍ଲିସ୍। ଏ ହେଉଛି ଚେତନାର ଯାତ୍ରା। ତେଣୁ ଭାଇ ଭଉଣୀମାନେ, ଆମେ ସମୟ ଦୃଷ୍ଟିରୁ ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ସମୟରେ ଏଇ ପାରାଗ୍ରାଫର ବାକି ଅଂଶ ଗୁଡ଼ିକୁ ଆଲୋଚନା କରିବା ଏବଂ ପ୍ରଭୁ ଯେଉଁ ସମାଧାନଟି ଆଣିଛନ୍ତି ଆନନ୍ଦ, ଦ ଡିଲାଇଟଫୁଲ ଏକ୍ଜିଷ୍ଟେନ୍ସ ପାଇଁ, ଆନନ୍ଦପୂର୍ଣ୍ଣ ଅସ୍ତିତ୍ୱ ପାଇଁ, ଆମେ ତା ନିକଟରେ ପହଞ୍ଚିବାର ଚେଷ୍ଟା କରିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଶୁଭ ସନ୍ଧ୍ୟା।